ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ବନ୍ଧାଭୋଇ ପଞ୍ଚାୟତର ଘୁରୁଡୁଖମଣ ଗ୍ରାମର 10 ନମ୍ବର ୱାର୍ଡର ଗ୍ରାମବାସୀଙ୍କ ସମେତ ଛାତ୍ରଛାତ୍ରୀମାନେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। କିନ୍ତୁ ଏଠାରେ ପୋଲିସ ପ୍ରଶାସନ ସେମାନଙ୍କୁ କୋଭିଡ ନିୟମ ଉଲ୍ଲଂଘନ ପାଇଁ ଧମକ ଦେଇଥିବା ଜଣାପଡ଼ିଛି। ଏଠି ସାଧାରଣ ଚର୍ଚ୍ଚା ଯେ କେଉଁ ଅଧିକାରରେ ପୋଲିସ ସେମାନଙ୍କୁ ଧମକ ଦେଉଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମସ୍ତ ସାମ୍ବାଦିକ, ବିଡିଓ ଏବଂ ତହସିଲଦାର, ବରିଷ୍ଠ ସମାଜସେବୀ ତଥା ରାଜନେତା ମନୋଜ କୁମାର ସାହୁଙ୍କୁ ଡାକି ଏହାର ବିଚାର କରି ଶେଷରେ ମୁଣ୍ଡ ନୁଆଇଥିଲା ପ୍ରଶାସନ ଏବଂ 10 ଲକ୍ଷ ଟଙ୍କାର ରାସ୍ତା କାର୍ଯ୍ୟ କରିବା ପାଇଁ ଅନୁମୋଦନ କରିବା ପରେ ଗ୍ରାମବାସୀମାନେ ଧାରଣାରୁ ଓହରିଥିଲେ। ଗ୍ରାମବାସୀଙ୍କର ମୁଖ୍ୟ ସମସ୍ୟା ଥିଲା କି ଗାଁକୁ କୌଣସି ରାସ୍ତା ନଥିବାରୁ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଗାଁର କୌଣସି ରୋଗୀ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଥିଲେ ଏବଂ ଆଜି ବରିଷ୍ଠ ସମାଜସେବୀ ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ଏହି ଗଣଧାରଣା ପ୍ରସ୍ତୁତ ହୋଇଥିଲା। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ବିଭୁ ଖମାଣିଆଙ୍କ ରିପୋର୍ଟ, J4 news.